ହେ ରାମ।
କିଏ କହୁଛି ରାମ ଆସିବ, କିଏ କହୁଛି ରାମ ଆସିବନି। ଏଇ ସମୟରେ କିଏ କହୁଛି ଯୋଉ ରାମ ତା ଭାଇ ଆଉ ତା ସ୍ତ୍ରୀକୁ ସାଙ୍ଗରେ ନେଇ ବନକୁ ଯାଇଛି, ସେ କଣ କେବେ ଫେରିବା ପାଇଁ ଯାଇଛି? ଏ କଥାକୁ ମନ ଭିତରେ ଚିନ୍ତା କରି ହନୁମାନ ପୁଣି କିଛି ବାଟ ଆଗକୁ ଚାଲିଲେ। ଦେଖିଲେ ଶୟନ କକ୍ଷରେ ଶୋଇ କାନ୍ଦୁଛି ସ୍ନେହମୟୀ ବାତ୍ସଲ୍ୟମୟୀ ମା କୈକେୟୀ।
ବାବା।
ରାମ ଠାକୁରଙ୍କର ବନବାସ ପାଇଁ ଜଗତ ଯେତେବେଳେ କହୁଛି ମା କୈକେୟୀ ଆଉ ମନ୍ଥରା ହଉଛନ୍ତି ଦୋଷୀ, ହେଲେ ସିଏ ମା କୈକେୟୀ କାହିଁକି ଆଜି ବସି କରି କାନ୍ଦିଲା?
ହେଲା।
ମା କୈକେୟୀ ମନେ ମନେ ପ୍ରଶ୍ନ ପଚାରୁଛି।
ଆଚ୍ଛା ଆଚ୍ଛା।
କହିଲେ, କି ଲାଭ ପାଇଲୁ
ବାବା।
ତୁ ରାମରେ ମୋ ମୁଣ୍ଡେ ଲଦି ଦେଇ। କାନ୍ଦୁଛି ଆଜି ସ୍ନେହମୟୀ ବାତ୍ସଲ୍ୟମୟୀ ମା କୈକେୟୀ। ମନେ ମନେ ପ୍ରଶ୍ନ ପଚାରୁଛି, କହୁଛି, ହେ ରାମ, ପ୍ରକୃତରେ କଣ ତୋର ବନବାସ ପାଇଁ ଏ ମା କୈକେୟୀ ଦୋଷୀ?
ହେ ରାମ, ହେଲା।
ଫୁଲଟାକୁ ବାଡ଼।
ହଁ।
ଅଯୋଧ୍ୟାରେ ଏତେ ନିନ୍ଦା ଅପନିନ୍ଦାକୁ ସହି ଛାତିକୁ ପଥର କରି 14 ବର୍ଷ ହେଲା।
ବେଶ ବେଶ।
ତୁ ବନରୁ ଫେରିଲେ ମତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବୁ ବୋଲି ମୁଁ ଅପେକ୍ଷା କରି ତୋ ବାଟ ଚାହିଁ ବସିଛି।
ବସିଛି ରେ।
ତୁ ଯଦି ଆଜି 14 ବର୍ଷ ପରେ ବନରୁ ନ ଫେରିବୁ, ତାହେଲେ ମୋ ନ୍ୟାୟ ମତେ କିଏ ଦବ? ଅପେକ୍ଷା କରି ଯେତେବେଳେ ବସିଛି ଆଜି ମା କୈକେୟୀ, ପୁଣି କିଛି ବାଟ ଆଗକୁ ଚାଲିଲେ ଆଜି ହନୁମାନ। ବ୍ରାହ୍ମଣ ବେଶରେ ଅଛନ୍ତି, କିଏ ଜାଣିପାରୁନି।
କିଏ?
ସମସ୍ତ ଅଯୋଧ୍ୟାବାସୀ ଚିହ୍ନି ପାରିଲେନି। ପୁଣି ଆଗକୁ ଗଲା।
ଆଚ୍ଛା।
ହନୁମାନ ଦେଖିଲେ କାନ୍ଦୁଛି ଆଜି ମନ୍ଥରା।
ଦେଖି ଦେଖି।
ହନୁମାନ ମନ୍ଥରାକୁ ଦେଖି ଯେତେବେଳେ ଦାନ୍ତ ଚାଉଳ ଚୋବେଇଲେ, କହିଲେ, ଏଇ ମନ୍ଥରା ଲାଗି ଏତେ ନାଟକ? ଇଏ ପୁଣି ଗୋଟେ ମିଛି ମିଛିକିଆ ନାଟକ କରି କାନ୍ଦୁଛି।
ହେଲା, ହେଲା।
ଦେଖେଇ ହଉଛି ଭଦ୍ରଲୋକ। ମନ୍ଥରା କାନ୍ଦୁଛି, ହନୁମାନ ଦେଖିଲେ। କହିଲେ, ମନ୍ଥନ ହେଉଛି ଇଏ ମନ୍ଥରା ହୃଦୟ ରାମ ଯେବେ
ହେଲା।
କାନ୍ଦୁଛି ଆଜି ମନ୍ଥରା।
ହେଲା।
ମନେ ମନେ ପଚାରୁଛି, ପ୍ରଶ୍ନ ପଚାରୁଛି, ହେ ରାମ, ଆରେ ପ୍ରକୃତରେ କଣ ତୋର ବନବାସ ପାଇଁ ଏ ମନ୍ଥରା ଦୋଷୀ?
ହେ ରାମ, ମନ୍ଥରା ଦୋଷୀ।
ଅଯୋଧ୍ୟାରେ କେତେ ନିନ୍ଦା ଅପନିନ୍ଦା, କେତେ କଥାକୁ ସହି ଛାତିକୁ ପଥର କରି ଏ ବୁଢୀ ମନ୍ଥରା ତ ବାଟ ଚାହିଁ।
ହେଲା।
ବସିଛି।
ବାସ ବାସ।
ତୁ ଯଦି ବନରୁ ଫେରି ମନ୍ଥରାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିବୁ, ଆରେ ସତ କହିବା ବାଲାଟା ଦୁନିଆ ଭିତରେ ସବୁବେଳେ ଶତ୍ରୁ ହୁଏ।
ସବୁବେଳେ ଶତ୍ରୁରେ।
ମୁଇଁ ସେଦିନ ଦଂଶନ ସତ୍ୟ ଗୌରବ ଘଟଣାକୁ ମନେ ପକେଇଥିଲି ବୋଲି ଆଜି ଅଯୋଧ୍ୟାରେ ମୁଁ ଅପବାଦିନୀ।
ଅପବାଦିନୀରେ।
ହେଲେ ମନ୍ଥରା ସତ୍ୟକୁ ଅନୁସରଣ କରିଛି।
ହେଲା। ବାବା।
ଆମେ ସମସ୍ତେ ବିଦ୍ୟାଳୟରେ ପାଠ ପଢିଲା ବେଳେ ପ୍ରଭୁକୁ ପ୍ରାର୍ଥନା କରୁଛେ, କଣ ପ୍ରଭୁ ମତେ କିଛି ଦିଅ କି ନ ଦିଅ, ଗୋଟା ଜିନିଷ ଦିଅ।
ଏ। ହେଲା।
ଇଏ ସତ କହିବାକୁ କିଆ
ବାବା।
ଡରିବି,
ଏ।
ସତ କହି ପଛେ ମଲେ। ଯେତେବେଳେ ଆଜି ମନ୍ଥରା ଚିନ୍ତା କରୁଛି, କହିଲେ ଆମେ ସମସ୍ତେ ତ ସତ୍ୟ ପଥରେ ଯିବା ପାଇଁ ଶପଥ ନେଇଛେ ନା, ମୁଁ ସତ କହିଲା ବାଲା କାହିଁକି ଆଜି ଅଯୋଧ୍ୟାରେ ଅପବାଦିନୀ ହେଲି?
ହେଲା।
ମୁଁ ନିନ୍ଦାର ପାତ୍ରୀ ହେଇଛି କାହା ଲାଗି?
ବେ।
ଏଇ ରାମ ଲାଗି।
ହେଲା।
ସିଏ ଯଦି ବନରୁ ଫେରି ମତେ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିବ, ମୋ ମୁଣ୍ଡରେ ଲାଗିଥିବା ଏ କଳଙ୍କର ଟିପାକୁ ନ ପୋଛିବ, କାହିଁକି ଏ ଜୀବନ ରଖିବି?
ହେଲା। ନା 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 ନା।
ମନ୍ଥରା ଚିନ୍ତା କରୁଛି, ତତେ ରାମ ଆସିବାକୁ ପଡିବ।
ହଁ ହଁ।
ହନୁମାନ ବଡ ଆଶ୍ଚର୍ଯ୍ୟରେ ପଡିଗଲେ, କହିଲେ ୟାରି ଲାଗି ଏତେ କଥା, ଏ ପୁଣି କାନ୍ଦୁଛି, ବୋଧେ କାଳେ କିଏ କଣ କହିବ ବୋଲି ମିଛି ମିଛିକା ଖାଲି କାନ୍ଦି ପକଉଛି।
କାନ୍ଦୁଛି। ହେଲା।
ହନୁମାନ ଯେତେବେଳେ ମନ୍ଥରାକୁ ଦେଖି ଆଗକୁ ଚାଲିଲେ, ଦେଖିଲେ ବଡ ମନ ଦୁଃଖ ହେଲା।
ଆଚ୍ଛା।
ଶୟନ କକ୍ଷରେ ଶୋଇଛନ୍ତି ଗର୍ଭଧାରୀ
କିଏ? କୌଶଲ୍ୟା।
ରାମଙ୍କ ଜନନୀ ମା କୌଶଲ୍ୟା।
ହେଲା ହେଲା।
ସଂସାର ଭିତରେ ସବୁ ସମ୍ପର୍କ ହଉଛି ଅଲଗା ଆଜ୍ଞା, ମା ପୁଅର ସମ୍ପର୍କ ହଉଛି କିଛି ସ୍ୱତନ୍ତ୍ର।
ବେ। ସ୍ୱତନ୍ତ୍ର।
ହନୁମାନ ଦେଖିଲେ ମା କାନ୍ଦୁଛନ୍ତି, କହିଲେ କଙ୍କାଳ ମୂରତି ଧରି ଇଏ ନୟନ ପ୍ରତିମା
ବାବା। ହି ହା।
କୁ ଅନୁସରି ହେ ଗର୍ଭଧାରୀ ନେତ୍ରୁ ଝରେ ଅବା।
ବାବା।
ବଡ ଚିନ୍ତାରେ ଆଜି କାନ୍ଦୁଛନ୍ତି ଗର୍ଭଧାରୀ ମା କୌଶଲ୍ୟା। ଚିନ୍ତା କଲେ, ଆଜି ମୋ ପୁଅ ରାମକୁ 14 ବର୍ଷ ହେଲା ମୁଁ ଟିକେ ଆଖି ପୁରାଇ ଦେଖି ନାହିଁ। ମା ମନଟା ବ୍ୟାକୁଳ ହଉଛି, ମୋ ଧନ ତୁ କୋଉଠି ଅଛୁ?
ବାବା।
ତୁ ଥରୁଟିଏ ଯଦି ଚାଲି ଆସିବୁ, ମୁଁ ଥରୁଟିଏ ତୋର ପୂର୍ଣ୍ଣଚନ୍ଦ୍ର ମୁଖକୁ ଦର୍ଶନ କରି, କିଏ ଜାଣିଛି କେତେବେଳେ ତୋତେ ଝୁରି ଝୁରି ମୋର ଏ ପିଣ୍ଡରୁ ପ୍ରାଣ ପକ୍ଷୀଟା ଚାଲିଯିବ।
ବେ। ଚାଲିଯିବ।
ମା କୌଶଲ୍ୟା ଖୋଜୁଛନ୍ତି ପୁଅକୁ, କହିଲେ ତୁ କୋଉଠି ଅଛୁ ମୋ ଧନ? ହନୁମାନ ବଡ ଦୁଃଖରେ ପଡିଲେ।
ହେଲା।
ପୁଣି ଆଗକୁ ଯେତେବେଳେ ଯାଇ ଚିନ୍ତା କଲେ, କହିଲେ ଅଯୋଧ୍ୟାରେ ଆଜି ସମସ୍ତେ ଅଛନ୍ତି, କିନ୍ତୁ ଜଣେ
ବେ।
ପଡ଼ିଲେ ଆଜି ଭରତ। ଚିନ୍ତା କଲେ, କହିଲେ ମୁଁ ପରା ସେଦିନ ଚିତ୍ରକୂଟ ପର୍ବତ ଉପରେ ସାକ୍ଷାତ ହୋଇ ଭାଇକି କ୍ଷମା ମାଗିଥିଲି, ଭାଇ ମୋ ମା କୈକେୟୀର ଯାହା ଦୋଷ ତ୍ରୁଟି ତାକୁ ସବୁ ତମେ ମୋ ମୁଣ୍ଡରେ ଲଦି ଦିଅ। ତଥାପି କଣ ଭାଇଙ୍କର ଦୟା ହେଲାନି? ଏ କଥାକୁ ଚିନ୍ତା କରି ହନୁମାନ ଆଜି ଦେଖୁଛନ୍ତି ଭରତଙ୍କର ଅନୁଚିନ୍ତା। ଭରତ ଭାବିଲେ କାହିଁକି ବା ଭାଇ ମୋ ଉପରେ ଦୟା କରିବେ? ଗୋକୁଳାନନ୍ଦ ପଟ୍ଟନାୟକ ସୁନ୍ଦର ପଦଟିଏ କହିଲେ ଭୁଜଙ୍ଗକୁ ସୁଧା ତମେ ନଗେଇବ ନା ଛାଡୁଛ କଣ?
କଣ କହିଲେ?
ତେଣୁ ହନୁମାନ ଆଜି ଦେଖିଲେ ଭରତଙ୍କର ଅନୁଚିନ୍ତା। ବାରମ୍ବାର ଦିନ ଗଣୁଛନ୍ତି ଭରତ। କହିଲେ ଯଦି ଗଣନାଟା ଠିକ ଅଛି, ଭାଇଙ୍କର ଆସିବା କଥା ଜଣା ପଡ଼ିଲାନି, ଏଥିପାଇଁ ଦାୟୀ ହଉଛି କେବଳ ସେଇ କଳଙ୍କିନୀ ମା କୈକେୟୀ।
ହେଲା,
ଯୋଉ ମା କୈକେୟୀ ଭାଇ ଠାରୁ ଭାଇକୁ ଅଲଗା କରି ବନକୁ ପଠେଇଲା, ରାଜାକୁ ପ୍ରଜା ଠାରୁ ଅଲଗା କଲା, ଭକ୍ତକୁ ଭଗବାନଙ୍କ ଠାରୁ ଅଲଗା କଲା, ସେ କଳଙ୍କିନୀର ମୁଖ ମୁଁ କଦାପି ଚାହିଁବି ଭରତ ମନ ଭିତରେ ଏ କଥାକୁ ଯେତେବେଳେ ଚିନ୍ତା କରୁଛନ୍ତି, ବାରମ୍ବାର ଦିନ ଗଣୁଛନ୍ତି, ଶ୍ରୀରାମଙ୍କ ବିରହ ସାଗର ଭିତରେ ଭରତଙ୍କର ମନ ବୁଡି ଯାଉଛି।
ନା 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 ନା। ଆଚ୍ଛା।
ଜଗତବନ୍ଧୁ ମହାପାତ୍ର ପଦଟିଏ କହିଲେ, କହିଲେ ଶ୍ରୀରାମ ବିରହ ସାଗରେ ଭରତ ମନ ବୁଡି।
କଣ କହିଲେ?
ଶ୍ରୀରାମଙ୍କର ଦୁଃଖ ରୂପକ ସାଗର ଭିତରେ ଯେତେବେଳେ ଭରତଙ୍କର ମନଟା ବୁଡି ଯାଉଛି, ଲୋକଟିଏ କିଏ ବୁଡିଗଲା ବେଳେ ତାକୁ ବଞ୍ଚେଇବା ପାଇଁ ବାପା ଗୋଟିଏ ନୌକା ବା ଡଙ୍ଗାଟିଏ ଦରକାର। ଯଦି ଶ୍ରୀରାମ ରୂପକ ଦୁଃଖ ସାଗର ମନଟା ବୁଡୁଛି ଭରତଙ୍କର, ନାବ ଯୋଗେଇଲେ କିଏ? ହନୁମାନ ନାବ ଯୋଗେଇ ଦେଲେ। ସେ ନାବଟା କଣ? ଗୋସ୍ୱାମୀ ତୁଳସୀ କହିଲେ, କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆରେ
ଲାଇନ ଆଇଲା।
ସମସ୍ତେ ହ୍ୟାଲୋ, କଣ ହଉଛି ବା?
ହେଲା।
ହ୍ୟାଲୋ, ଆମେ ଖାଲି କୀର୍ତ୍ତନିଆ ବାଲା କୀର୍ତ୍ତନ କଲେ ହବନି କି ପାଳି ଧରିଲେନି, ଆପଣମାନେ ମଧ୍ୟ ସମସ୍ତେ ଆମ ସହିତ ହାତ ଦିଟାକୁ ଉପରକୁ ଟେକିବେ, ହାତରେ କରତାଳି ଦେବେ, ଟିକେ ରାମ ନାମରେ ନିଜକୁ ହଜେଇ ଦେବା, ଭିଜେଇ ଦେବା, ନୁହେଁ କି?
ହେଲା ହେଲା।
ଗୋସ୍ୱାମୀ ତୁଳସୀ କହିଲେ ଇଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ପ୍ରଭୁ ଦଶରଥ ଅଜର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୀବନ ଧରି ଧରି ଧନୁ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚରଣ ସୁଆଏ, ଅଧମ
ଶ୍ରୀରାମ ଜୟ ରାମ।
ଶ୍ରୀ ଭକ୍ତବତ୍ସଳ ଭଗବାନ କି। ପବନ ସୁତ ହନୁମାନ ଯେତେବେଳେ ବାପା ରାମ ନାମ ଉଚ୍ଚାରଣ କଲେ, ଚାରିଆଡକୁ ଆଶ୍ଚର୍ଯ୍ୟ ହେଇ ଅନେଇଲେ ଆଜି ଭରତ।
ହେଲା।
ଚିନ୍ତା କଲେ, କହିଲେ କିଏ ମୋ ମନ ପ୍ରାଣ ଏଡେ ଦୁଃଖ ରୂପକ ନିଆଁ ଭିତରେ ଜଳିଲା ବେଳେ ସୁଶୀତଳ ବାକ୍ୟ ବାରି ସିଞ୍ଚନ କଲେ।
କିଏ? ହେଲା।
ଅନେଇଲା ବେଳକୁ ଦେଖିଲେ କେହି ଜଣେ ବିପ୍ର ବ୍ରାହ୍ମଣ ଛିଡା ହେଇଛନ୍ତି।
ହେଲା ହେଲା ହେଲା।
ପଚାରିଲେ, କହିଲେ ହେ ବିପ୍ର, ଆପଣ କିଏ? ହନୁମାନ ଉତ୍ତର ଦଉଛନ୍ତି, କହିଲେ ମରୁତ ସୁତ ମେଇ ଇଏ କପି ହନୁମାନ, ନାମ ମେରା ସୁନେ।
କଣ କହିଲେ? ଯା ଯା।
ପଚାରିଲେ ଭରତ, ହନୁମାନ କହିଲେ, ଭରତ ତମେ ଚିହ୍ନି ପାରୁନ?
ହେଲା।
ନା ତମେ କିଏ? ନା ମତେ ଚିହ୍ନି ପାରୁନ?
ହଁ, କିଏ?
କହିଲେ ତମେ କିଏ ହୋ? ବାରମ୍ବାର ପଚାରୁଛି, ତମେ କହୁଛ ଚିହ୍ନି ପାରୁନ, କିଏ ଆପଣ?
ମୁଁ ପରା ସେଇ।
ସେଇ
ହଁ।
ପବନ ସୁତ ହନୁମାନ କହିଲେ, ମୁଁ ହଉଛି ହନୁମାନ, ମୁଁ ପବନ ପୁତ୍ର ହନୁ।
ହଁ। ମେ।
ଭରତ କହିଲେ ନାଇଁ, ତମେ କେହି ଜଣେ ଅସ୍ଥି କଙ୍କାଳ ଧରି ଜରାଜୀର୍ଣ୍ଣ ବୁଢା ବ୍ରାହ୍ମଣ, ତମେ ହନୁମାନ କହିଲେ ହନୁମାନଙ୍କର କେଡ ବଡ ବିଶାଳତମ।
ହେଲା। ହଁ। ହଁ, ଲୋମେ ଲୋମେ କେ ପର୍ବତ ସେ ଧରିଦବା ଲୋକ।
କହିଲେ ତମେ କେମିତି ହନୁମାନ ହବ? ତମେ ହନୁମାନ ନୁହଁ।
ନା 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 ନା।
ହନୁମାନ ଚିନ୍ତା କଲେ, କହିଲେ ମୁଁ ତ ବୁଢା ବେଶରେ ଅଛି, ମତେ ଭରତ ଭଲା ଚିହ୍ନିବେ କେମିତି?
କେମିତିକା?
କୋଉ କଥା ମନେ ପକେଇଲେ ଭରତ ଚିହ୍ନିବେ ଯେ ଇଏ ହନୁମାନ ବୋଲି।
ହେଲା ହେଲା।
କୋଉ କଥା?
କୋଉ କଥା?
ନା ଯୋଉଠି କୋଶ୍ଚିନ୍ ପେପର ଲିକ୍ ହେବା ବଦଳରେ କୋଶ୍ଚିନ୍ ପେପରଟାକୁ ଦାବି ଦେଇଥିଲେ।
ହଁ ହଁ।
କୋଉ ଜାଗାରେ?
କୋଉ ଜାଗାରେ?
ଲକ୍ଷ୍ମଣ ଶକ୍ତି ଭେଦ ହେଇ ଯେତେବେଳେ ପଡିଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତ ନେଇ ଯେତେବେଳେ ବାପା ଯାଆନ୍ତି ପବନ ସୁତ ହନୁମାନ, ଆକାଶ ମାର୍ଗକୁ ଚାହିଁ ଯେତେବେଳେ ବାଟୁଳିଟି ମାରି ଦେଇଥିଲେ ଭରତ, ମୂର୍ଚ୍ଛା ହେଇକି ପଡି ଯାଇଥିଲେ ହନୁମାନ।
ହେଲା। ବେ। ହେଲା ହେଲା।
ସେଇଠି ଦୁହିଁଙ୍କ ଭିତରେ କଥାଟାକୁ ଚିପି ଦେଇଥିଲେ, କହିଲେ ତମେ କାହା ଆଗରେ କହିବନି କି ମୁଁ କାହା ଆଗରେ କହିବିନି।
ନା। କହିବିନି।
ଏ କଥା ଯଦି ସମସ୍ତେ ଜାଣିବେ, ଇଏ ଭରତ ଭଳିଆ ବୀର ବାଟୁଳି ମାରିଲା, ମାଙ୍କଡ ତା ନ ମରିକି ମୂର୍ଚ୍ଛା ହେଇକି ପଡିଲା, ଆଉ ଭରତ ବାଟୁଳି ମାରିଲା ଯେ ହନୁମାନ ଭଳିଆ ବୀର ସିଏ ମୂର୍ଚ୍ଛା ହେଇକି ପଡିଗଲା।
ଓ। ହେଲା। ହେଲା। ବେ।
କହିଲେ ତମେ କାହା ଆଗରେ କହିବନି କି ମୁଁ କାହା ଆଗରେ କହିବିନି, ତମର ଯୋଉ ଦଶାକୁ ମୋର ସେଇ ଦଶା,
କହିବିନି, କହିବିନି। ଆମ ବୀରତ୍ୱ ଉପରେ ଆଞ୍ଚ ଆସିବ।
କଥାଟାକୁ ଏଠି ଦାବି ଦିଅ।
ହେଲା।
ଯେତେବେଳେ ଦୁହିଁଙ୍କ ଭିତରେ କଥା ଫଇସଲା ହେଇଥିଲା, ଏଇ କଥା ମନେ ପକେଇଦେଲେ ହନୁମାନ।
ହେଲା ହେଲା।
ଭରତ କହିଲେ ଠିକ, ତମେ ହନୁମାନ। ଆଉ ହେ ହନୁ, ତମେ ଆସିଲ, ଭାଇ କୋଉଠି ଅଛନ୍ତି?
ଏ।
ହନୁମାନ ହସିଦେଲେ, କହିଲେ ବିଂଶାକ୍ଷ ବିନାଶୀ ସଙ୍ଗରେ ଘେନି କହିଲେ ବିଂଶାକ୍ଷ ବୋଲନ୍ତେ 20ଟି ଆଖି ରାବଣକୁ ବିନାଶ କରି
ହଁ ହଁ।
ହନୁମାନ ବାର୍ତ୍ତା ଦେଇଦେଲେ ଭରତ, ରାମ ଠାକୁର ଆସି ସରଯୁ ନଦୀ କୂଳରେ ପହଞ୍ଚିଛନ୍ତି, ଆଉ ଚିନ୍ତାର କିଛି ବିଷୟ ନାହିଁ।
ପହଞ୍ଚିଛନ୍ତି। ହେଲା।
ଏ କଥାକୁ ଚିନ୍ତା କରି ହନୁମାନ କଣ କଲେ ନା ଭରତଙ୍କ ପାଖରେ ବାର୍ତ୍ତାଟିକୁ ଦେଇ ଦେଇ ସରଯୁ ନଦୀ କୂଳକୁ ଯେତେବେଳେ ପୁନର୍ବାର ବାପା ଫେରି ଆସିଲେ, ଭରତଙ୍କର ଆଉ ମନର ଆନନ୍ଦର ସୀମା ରହିଲାନି।
କଣ କଲେ? ଆଚ୍ଛା।
ଚିନ୍ତା କଲେ 14 ବର୍ଷ ପରେ ଆଜି ମୁଁ ଭାଇଙ୍କୁ ଥରୁଟି ଆଖି ବୁଲେଇ ଦେଖିବି।
ବେ। ହେଲା ହେଲା।
ଭରତ ଯେତେବେଳେ ସରଯୁ ନଦୀ କୂଳକୁ ଯିବାକୁ ଚିନ୍ତା କଲେ, କଣ ପୁଅ କଲେ? ପଦୁଟି ଅନୁପ୍ରାସ ଛାନ୍ଦ ଗାଇବା।
ବାସ୍।
ପୂଜ୍ୟାସ୍ପଦ ଜେଜେଗୁରୁ ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ଆଜ୍ଞା କୁହନ୍ତି।
କଣ କହିଲେ?
ଅନୁପ୍ରାସଟି ଆରମ୍ଭ ହେଇଛି କରୁ, କ ଖ ଗ ଘ ମ ଚ ଛ ହେଇ ଅନୁପ୍ରାସଟି ଅଛି।
ବାବା। ବାସ୍।
କେମିତି ଲେଖା ହେଇଛି ଟିକେ ଦେଖିବା।
କେମିତିକା କେମିତିକା?
କଲେ କରିବ ବାସ କାଳ ଯାପନ,
ଆୟା କରିବା ବାବା କାଳ ଯାପନ।
ଖମଣି ବଂଶଜ ପୁରେ
ଆୟା ଖମାରି
ଯେତେବେଳେ ବାପା ଆଜି ବନବାସ ଜୀବନକୁ ଶେଷ କରି କଲେ କରି ବନବାସ କାଳ ଯାପନ, ପ୍ରଥମରେ ରହିଲା ପୁଅ କ।
ହଁ ହଁ। ହେଲା। କ।
ଇଏ ବନବାସ କାଳକୁ ଶେଷ କରି ଖମଣି ବଂଶଜ, କ ପରେ ଆସିଲା ଖ।
ଖ।
ଖମଣି ବଂଶଜ ଯଦି ମୋ ପ୍ରଭୁ ରାମ ଆଜି ଅଯୋଧ୍ୟାକୁ ପୁନର୍ବାର ଫେରୁଛନ୍ତି।
ଫେରୁଛନ୍ତି।
କ ଖ ପରେ କ ଖ ଗ ଘ।
ଗ। ହଁ, ଗ।
ପାଠ ପଢିଛନ୍ତି ସବୁ?
ହଁ।
ଆଁ? ତମେ?
ମୁଁ କେତେ ପାଠ ପଢିଛି, ମୋ ବୋଉ ଅଙ୍ଗନବାଡି ପନ୍ତା ଛାଡିଛି।
ବୋଉ ଅଙ୍ଗନବାଡି ପର୍ଯ୍ୟନ୍ତ। ଅଙ୍ଗନବାଡି କଣ ପାଇଁ ଯାଉଥିଲ?
ଅଙ୍ଗନବାଡି କେବଳ ଅଣ୍ଡା ଖାଇବା ପାଇଁ। ଆଉ ମୋ ସାନ ଭାଇର ସ୍ତ୍ରୀ କି ବି ଅଙ୍ଗନବାଡି ଦିଦି କରେଇ ଦେଇଛି।
ଆଁ?
ହଁ ସାର୍, ଏଇ କଥାରେ ଦିନେ ଆମ ଘରେ ପାଟିତୁଣ୍ଡ ହେଇଗଲା, ସମ୍ ହସ୍ପିଟାଲ ଫେରେଇ ଦେଲା ମୋ ସ୍ତ୍ରୀ କି।
ସ୍ତ୍ରୀ କି ସମ୍ ହସ୍ପିଟାଲ ଫେରେଇ ଦେଲା?
ହଁ।
ଅଙ୍ଗନବାଡି ଦିଦି ସହିତ ଅଣ୍ଡା ସହିତ ତମ ସ୍ତ୍ରୀର ସମ୍ପର୍କ ଟିକେ କନେକ୍ସନ କୋଉଠୁ କଣ ଯୋଡି ହଉଛି କିଛି ବୁଝି ହଉନି।
କନେକ୍ସନ କଣ ସାର୍, ଆପଣ ଜାଣିପାରୁନାହାନ୍ତି? ମୋ ସାନ ଭାଇର ସ୍ତ୍ରୀଟି ଇଏ ଅଙ୍ଗନବାଡିରେ ଦିଦି ହେଇକି ଅଛି।
ଏନେମେ ଦିଦି ହେଇଛି।
ହଁ, ମୁଁ ଦିନେ କୀର୍ତ୍ତନ ସାରିକି ଘରକୁ ଗଲା ବେଳକୁ ମୋ ପୁଅ ହେଇଛି 6-5 ବର୍ଷର।
ସେ 5 ବର୍ଷ ଚାଲିଛି ତାକୁ, 6 ବର୍ଷ ପୁରିନି।
ପୁରିନି।
ହେଲା।
ଆଚ୍ଛା, 5 ବର୍ଷର ଯେତେବେଳେ ହେଇଛି, ମୁଁ ଗଲା ବେଳକୁ ପଲିଥିନରେ ପଲିଥିନ ଅଣ୍ଡା ଧରିକି ଆଉଛି 12ଟା।
ତାକୁ ଯୋଉ ବଣ୍ଟା ହଉଛି?
ହଁ।
ପୁଅ ଅଣ୍ଡା ଧରିକି ଆସୁଛି?
ଅଣ୍ଡା ଧରିକି ଆସୁଛି।
ଆଚ୍ଛା।
ଅଣ୍ଡା ଧରିକି ଯେତେବେଳେ ଆସୁଛି, ମୁଁ କହିଲି, କିରେ ପୁଅ, ଅଣ୍ଡା କୋଉଠୁ ଆଣିଲୁ? ନା, ଅଣ୍ଡା ଖୁଡି ଦେଲା। ଅଣ୍ଡା ଖୁଡି ଦେଲା।
ପୁଅ କହିଲା ଖୁଡି ଅଣ୍ଡା ଦେଲା।
ଖୁଡି ଅଣ୍ଡା ଦେଲା।
ଠିକ ଅଛି, ଅସୁବିଧା କଣ ହେଲା?
ମୁଁ କହିଲି, ହରେ, ମୁଁ ବାହା ହେଲାଣି 10 ବର୍ଷ ହେଲାଣି, ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ହେଲାଣି ଅଣ୍ଡା ଦେବାକୁ ନାହିଁ। ମୋ ସାନ ଭାଇର ସ୍ତ୍ରୀ ଏବେ 7-8 ମାସ ବାହା ହଉ ହଉ ଅଣ୍ଡା ଦେଲାଣି। ମୋ ମୁଣ୍ଡକୁ ସାରେ ପିତ୍ତ ଚଢିଲା। ମୁଁ କହିଲି, କିରେ, କେମିତି ମୋ ସ୍ତ୍ରୀ କଣ ପାଇଁ ତାହେଲେ ଅଣ୍ଡା ଦଉନି? ବୋଧେ ଉଷୁମ ପାଉନି। ଆଉ ତାକୁ ନେଇକି ସାରେ ଚୁଲିରେ ରୁଟି ଯୋଉ ହଉଛି ତାୱା ପକେଇଦେଲି, ବସେଇଦେଲି, କୁଟା ପକେଇଦେଲି, ନିଆଁ ଲଗେଇଦେଲି। ମୁଁ କହିଲି, ଏକାଥରକେ ଉଷୁମ ହବ, ଏତେ ଦିନ ପନ୍ତା କାହିଁ ରହିବ? ତାକୁ ନିଆଁ ଲଗେଇଦେଲି, ତାର ସିଏ ପଡିଗଲା ସବୁ, ସମ୍ ହସ୍ପିଟାଲ ଫେରେଇ ଦେଲା। ଏବେ ବି ଦାଗ ଯାଇନି।
ଉଷୁମ କରୁଥିଲ ତାକୁ।
ହଁ, ପଛରେ ସାରେ ବୁଝିଲା ବେଳକୁ ବହୁ ଅକଳ। ସାନ ଭାଇର ସ୍ତ୍ରୀଟି ଅଙ୍ଗନବାଡିରେ ଦିଦି ହେଇଛି ତ ସିଏ ଅଣ୍ଡା ଦେଇଛି। ଇଏ କହୁନାହିଁ ଯେ ଇଏ ପିଲା ଖୁଡି ଅଣ୍ଡା ବାଣ୍ଟିଲେ ଯାହା ଆଇଥିଲା। ସିଏ କହିଲା ଖୁଡି ଅଣ୍ଡା ଦେଲେ, ମୋ ମୁଣ୍ଡକୁ ପିତ୍ତ ଚଢିଗଲା।
ଆରେ, ତମ ପୁଅ ଅଣ୍ଡା ଧରିକି ଆସୁଥିଲା, ତମେ ପଚାରିଲ, ମୋ ଧନ, ଅଣ୍ଡା କୋଉଠୁ ଆଣିଲୁ?
ହଁ।
ପୁଅ କହିଲା, ବାପା, ଖୁଡି ଅଣ୍ଡା ଦେଲେ। ତମେ ବୁଝିବା କଥା।
ହେଲା।
ତମ ଭାଇ ବୋଉ ଯିଏ, ସିଏ ହେଇଛି ଅଙ୍ଗନବାଡି ଦିଦି।
ହେଲା।
ଅଙ୍ଗନବାଡି ଦିଦିଙ୍କର ଯୋଉ କାର୍ଯ୍ୟ ରହିଛି, ଅଣ୍ଡା ବଣ୍ଟନ କରିବା ଗର୍ଭବତୀ ମହିଳାଙ୍କୁ ବା ଛୋଟ ପିଲାଙ୍କୁ, କିଶୋରୀ ବାଳିକା ମାନଙ୍କୁ ଇତ୍ୟାଦି ଇତ୍ୟାଦି, ତାଙ୍କର ଯୋଉ ଡିପାର୍ଟମେଣ୍ଟ ରହିଛି, ଦାୟିତ୍ୱ ରହିଛି, ସେ ବଣ୍ଟନ କରନ୍ତି।
ହେଲା। ହଁ, ହଁ।
ତମେ ବୁଝିବା କଥା, ସେ ଅଣ୍ଡାଟାକୁ ବାଣ୍ଟୁଥିଲା। ତମ ଭାଇ ବୋଉ ଅଣ୍ଡା ବାଣ୍ଟୁଛି। ଆଉ ତା ମାନେ ତମ ପୁଅ କହିଲା, ଛୋଟ ପିଲା, ସିଏ କହିଲା ଖୁଡି ଅଣ୍ଡା ଦେଲା। ତମେ କହିଲ, ସିଏ 7-8 ମାସରେ ବାହାରିକି ଅଣ୍ଡା ଦେଲାଣି, ମୋ ସ୍ତ୍ରୀ କଣ ଅଣ୍ଡା ଦଉନି?
ହଁ ସାର୍, ମତେ ତ କହନ୍ତି ଗଜ ମୂର୍ଖଟା, ତ ମୁଁ ସେଇ କାମ କରିଦେଇଛି ଆଉ।
ତମେ ଯାଇକି ତାକୁ ଉଷୁମ କରେଇଲ?
ହଁ, ସ୍କୁଲରେ ଦିନେ ସାର୍ ଘଣ୍ଟ ବାଡିଆ ହଉଥିଲା, ଯୋଉ ଘଣ୍ଟ ବାଡିଆ ହଉଥିଲା, 5ଟା ବଜେଇଲେ ସ୍କୁଲ ଖାଇବା ଛୁଟି ହବ। ମୁଁ କଣ କଲି, ଟନ୍ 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 କରି 5ଟା ବଜେଇଦେଲି। ସାର୍ କହିଲେ ହେଲାନି ରେ। ତାକୁ ସିନା ମୁଁ କଣ କଲି, ସାର୍ ଯେତେବେଳେ କହିଲେ ହେଲାନି, ମୁଁ ସେଇଠୁ ଛେପ ମାରିକି ଲିଭେଇ ଦେଲି ଆଉ।
ତାକୁ 1 2
3 4 5 ଏମିତି ବାଡିଆ କଥା, ମୁଁ କିନ୍ତୁ 1 2 3 4 5 ବାଡେଇ ଦେଇଛି ଆଉ।
ତାକୁ ବାଡେଇ ଦେଇକି ପୁଣି ଘଣ୍ଟାଟାକୁ ପୋଛିଦେଲା।
ସାର୍ ଯେତେବେଳେ କହିଲେ ହେଲାନି, ସାର୍ ତ ଚକଡ଼ିରେ କଲାବେଳେ ଡଷ୍ଟରରେ ଲିଭେଇ ଦଉନ୍ତି, ମୁଁ ଛେପ ମାରି ଦେଇକି ଲିଭେଇ ଦେଲି ଆଉ କଣ। ହଁ।
ବୁଦ୍ଧି।
ବୁଦ୍ଧି।
ଖାଲି ସନ୍ଧ୍ୟା ମେଲଉଛି ପୁଅର ଯା।
ସେଇଥିପାଇଁ ମୋ ପାଖରେ ଗଜ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।